ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ଆଉ 2000 ଟଙ୍କା। ଆପଣ ଜାଣିଛନ୍ତି, କାଳିଆ ଯୋଜନା ବଦଳରେ ଆମ ନୂଆ ସରକାର ଆସିବା ପରେ ଆରମ୍ଭ କରିଛନ୍ତି ସିଏମ୍ କିଷାନ ଟଙ୍କା, ଯାହାକି ଏ ସ୍କିମ୍ ଅଧୀନରେ ବର୍ଷକୁ 2-2 ହଜାର ଲେଖାଏଁ 4000, ଅର୍ଥାତ୍ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯାଉଛି। ତେବେ ଏଥିରେ ମଧ୍ୟ ଏବେ ଆପଣ ପାଇପାରିବେ 2000 ଟଙ୍କା। ଭିଡ଼ିଓରେ ଜାଣିବା ସିଏମ୍ କିଷାନ ଯୋଜନାକୁ ନେଇ ଆସିଗଲା ଆଉ କିଛି ନୂଆ ସୂଚନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣ ଜାଣିଛନ୍ତି, ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ 2-2 ହଜାର କରି 6000 ମିଳିଥାଏ। ଠିକ୍ ସେମିତି ସିଏମ୍ କିଷାନ ଯୋଜନାରେ ବାର୍ଷିକ 2-2 ହଜାର କରି 4000 ଟଙ୍କା ପ୍ରଦାନ ମଧ୍ୟ କରାଯାଇଥାଏ। ଏବେ ସିଏମ୍ କିଷାନରେ ଚାଷୀମାନଙ୍କୁ 12,500 ଟଙ୍କା ମିଳିସାରିଛି ଭୂମିହୀନ ଚାଷୀ ପରିବାରଙ୍କୁ। ତା ଛଡ଼ା ଯେଉଁମାନେ ଚାଷୀ ପରିବାର ରହୁଛନ୍ତି, ସେମାନଙ୍କୁ 2000 ଲେଖାଏଁ 4000 ମଧ୍ୟ ବଣ୍ଟନ କରାଯାଉଛି। ଏହି ମଧ୍ୟରେ ମଧ୍ୟ ପୁଣି ଆସିବାକୁ ଯାଉଛି ସେମାନଙ୍କୁ ଟଙ୍କା। ତେବେ ଆପଣ ଚାହିଁଲେ ସିଏମ୍ କିଷାନ ପୋର୍ଟାଲରେ ନିଜର ଲିଷ୍ଟ ଦେଖିପାରିବେ। ଏମିତିକି ଯେଉଁମାନେ ଏଥିରେ ଟଙ୍କା ପାଉନାହାନ୍ତି, ସେମାନେ ମଧ୍ୟ ଏଥିରେ ନ୍ୟୁ ଆବେଦନ କରିପାରିବେ। ଏହାଛଡ଼ା ଦେଖନ୍ତୁ, ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ ଲେଖା ହେଇଛି। ଆପଣ ପଞ୍ଜୀକରଣ ଉପରେ କ୍ଲିକ୍ କରିକି ନୂଆ ମଧ୍ୟ ଏଥିରେ ଆବେଦନ କରିପାରିବେ। ହେଲେ ଏଥିରେ ଆବେଦନ କରିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେବେ ମଧ୍ୟ ଆପଣ ଆବେଦନ କଲେ ଆପଣଙ୍କର ମଧ୍ୟ ଆପ୍ଲାଏ କରିହେବ ବା ଆପଣଙ୍କର ମଧ୍ୟ ଆପ୍ରୁଭ୍ ହେଇପାରିବ। ନଚେତ୍ ମଧ୍ୟ ଆପଣ ଏଥିରେ ରେଜିଷ୍ଟ୍ରେସନ କଲେ ଆପଣଙ୍କର ଆପ୍ରୁଭ୍ ହେଇପାରିବ ନାହିଁ। ଇଏରେ ତ ରହିଲା ଆପଣ ସିଏମ୍ କିଷାନର, ଯୋଉଟାକି ସବୁଠୁ ବଡ଼ କଥା, ଯେଉଁମାନେ ଏଥିରେ ଆବେଦନ କରିସାରିଛନ୍ତି କିନ୍ତୁ ଟଙ୍କା ପାଇପାରୁନାହାନ୍ତି, ତେବେ ଜାଣନ୍ତୁ ଆପଣଙ୍କୁ ଏଥିରେ ମଧ୍ୟ ଇ କେୱାଇସି ହୋଇଛି କି ନାହିଁ ତାହା ଜାଣି ରଖିବା ନିହାତି ଜରୁରୀ। ଯେମିତିକି ଦେଖନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ, ଇ କେୱାଇସି ସ୍ଥିତି, ଯୋଉଟାକି ଆପଣ ତାରି ଉପରେ କ୍ଲିକ୍ କରିକି ନିଜର ଆଧାର ନମ୍ବର, କ୍ୟାପଚା ଫିଲ୍ଅପ୍ କରିକି ଓଟିପି, ଆଇରିସ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ଥ୍ରୁରେ ମଧ୍ୟ ନିଜର ଇ କେୱାଇସି କମ୍ପ୍ଲିଟ୍ ହୋଇଛି କି ନାହିଁ ତା ନିହାତି ଚେକ୍ କରାଇ ନେବା ଜରୁରୀ। ଯାହାଫଳରେ ସରକାର ଯେତେବେଳେ ଟଙ୍କା ପଠାଇବେ, ଆପଣଙ୍କ ଖାତାରେ ମଧ୍ୟ ଟଙ୍କା ଜମା ହୋଇପାରିବ, ନଚେତ୍ ଆପଣ ମଧ୍ୟ ଏ ଟଙ୍କା ପାଇପାରିବେ ନାହିଁ। ଯାହାକି ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ବା ଆସନ୍ତା ମାସଠାରେ ମଧ୍ୟ ଆପଣଙ୍କୁ ସିଏମ୍ କିଷାନରେ ଆଉ 2000 ଟଙ୍କା ମଧ୍ୟ ଆପଣଙ୍କ ଖାତାକୁ ଆସିପାରେ। ତେବେ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।